ଓଡ଼ିଆ ରୀତିକାବ୍ୟାନୁମୋଦୀ ଶ୍ରୋତାବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ବନ୍ଧୁଗଣ, ୟା ପୂର୍ବରୁ ମୁଁ ମଥୁରାମଙ୍ଗଳ କାବ୍ୟ ସମ୍ପର୍କରେ ଭକ୍ତଚରଣଦାସ, ଭକ୍ତକବି ଭକ୍ତଚରଣ ଦାସଙ୍କର ମଥୁରାମଙ୍ଗଳ କାବ୍ୟ ସମ୍ପର୍କରେ ଆଲୋଚନା କରିଥିଲି ପ୍ରଥମ ଛାନ୍ଦ ଉପରେ ଏବଂ ଦୁଇଟି ବିଭାଗ, ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଆପଣମାନେ ଶୁଣିଛନ୍ତି। ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ସେଇ ପ୍ରଥମ ଛାନ୍ଦଟି ଦୀର୍ଘ ଥିବାରୁ ମୁଁ କହିଥିଲି ବିସ୍ତୃତ ଆଲୋଚନା ହେଇଛି ନା, ତେଣୁ ସେଇ ପ୍ରଥମ ଛାନ୍ଦଟିର ଦ୍ୱିତୀୟ ଭାଗର ବିଷୟ ପର୍ଯ୍ୟନ୍ତ ଆପଣମାନେ ଶୁଣିଛନ୍ତି। ବର୍ତ୍ତମାନ ମୁଁ ତୃତୀୟ ଭାଗ ଆପଣମାନଙ୍କୁ ଆଗରେ ପରିବେଷଣ କରିବା ପାଇଁ ଯାଉଛି। ଯେ ତୃତୀୟ ଭାଗଟିର ବିଷୟ ହେଉଛି କ'ଣ ନା, କଂସ ଯେତେବେଳେ ଜାଣିଗଲା ଯେ ଆରେ ଏତେ ଏତେ ରାକ୍ଷସମାନଙ୍କୁ ପଠେଇଲି, ପୂତନା ରାକ୍ଷସୀ ଠାରୁ ଆରମ୍ଭ କରି ଶକଟାସୁର, ବ୍ୟୋମାସୁର, ପ୍ରଳମ୍ବାସୁର, ଧେନୁକାସୁର, କେଶୀ ଦୈତ୍ୟ, ଏ ଅଘାସୁର, ବକାସୁର ସମସ୍ତେ ମରିଗଲେ। ଆଉ କ'ଣ ମୋର ବଡ଼ ବଡ଼ ରଥିମାନେ, ମୁଁ ଯାହା ଉପରେ ଭରସା କରିଥିଲି ଯେ ଗୋପପୁରରେ ଯେଉଁ ବଢ଼ୁଛି ନନ୍ଦରାଜା ଘରେ ଯେ ବାଳକ ଶ୍ରୀକୃଷ୍ଣ, ତାଙ୍କୁ ବା ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ମୁଁ ତାକୁ ମାରି ଦେଇପାରିବି, ଏଇ ଯେଉଁ ମୋର ଧାରଣା ଥିଲା, ବର୍ତ୍ତମାନ ସେ ଧାରଣା ଧୂଳିସାତ ହେଇଗଲା ଏବଂ ମିଳିଗଲା। ତେଣୁ ଇଆଡ଼େ କ୍ରୋଧଭାବ ଆସୁଛି, ଇଆଡ଼େ ମନରେ ଭୟ, ମୃତ୍ୟୁ ଭୟ ଆସିଯାଉଛି। ଏ ଦୁଇଟା ଯାକ ମନରେ କ୍ରୋଧ ଜାଗ୍ରତ ହେଉଛି, ୟାକୁ କେମିତି ମୁଁ ସଂହାର କରିବାଟା ନିଶ୍ଚୟ କରିବି, ଆକୁ ଦୃଢ଼ ହସ୍ତରେ କେମିତି କେଉଁ ପ୍ରକାର ମନ୍ତ୍ରଣା କାହା ସାଙ୍ଗରେ କେମିତି କଲେ ୟାକୁ ମୁଁ ମାରିବି, ଏ କଥା ଭାବନା ଆସିଲେ କ୍ରୋଧଭାବ ଜାଗ୍ରତ ହେଉଛି। ଇଆଡ଼େ ମୃତ୍ୟୁ ଭୟ ବି ଆସୁଛି, ଆରେ ସତରେ ଇଏ ତ ଅଷ୍ଟମ ଗର୍ଭର ସନ୍ତାନ ହେଉଛି, ତୋତେ ଯିଏ ବଢ଼ୁଛି ସିଏ ତୋତେ ମାରିବ, ଏଇ କଥାଟା ମଧ୍ୟ ମୃତ୍ୟୁ ଭୟ ରହିଛି। ଏଣୁ ଉଭୟ ଦ୍ୱନ୍ଦ୍ୱ ଭିତରେ ବା ଏଇ ଯେଉଁ ସମସ୍ୟା ଭିତରେ, ଗୋଲକ ଧନ୍ଦା ଭିତରେ ପଡ଼ିକିରି ଆଉ କଂସାସୁର ଆଉ ଆଜ୍ଞା କିଛି ଉପାୟ ନ କହି ତାର ବିଶ୍ୱସ୍ତ ମନ୍ତ୍ରୀ ଯିଏ ଅକ୍ରୁର, ସେ ଅକ୍ରୁର ହେଉଛନ୍ତି କିଏ? ସେ ନା ଦେବକୀ ବସୁଦେବଙ୍କର ସିଏ ହେଉଛନ୍ତି ଭାଇ, ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ସିଏ ହେଉଛନ୍ତି କକା, ଯାହାକୁ କହନ୍ତି କକା ବା ଆପଣମାନେ ଦାଦା ବୋଲି କହୁଛନ୍ତି, ଦାଦା ବା କାକା। ତେଣୁ ୟାଙ୍କୁ ପଠେଇଲେ ଏକା, ଇଏ ମୋର ବିଶ୍ୱାସୀ, ଇଏ ମୋର କାର୍ଯ୍ୟ ସାଧନ କରିବ। ତେଣୁ ସଙ୍ଗେ ସଙ୍ଗେ ସେ କ'ଣ କରିଛି ନା, ତୃତୀୟ ଭାଗ ଯେଉଁ କଥା ମୁଁ କହୁଛି, ତୃତୀୟ ଭାଗର ବିଷୟବସ୍ତୁ ହେଉଛି ଅକ୍ରୁରକୁ କଂସ ଡାକିଛି। ଏଣୁ ସେଇଥିରେ ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ ସିଏ କରିକିରି କେମିତି ଅକ୍ରୁରଙ୍କ ହାତରେ ସିଏ ତାକୁ ଆଣିମହରି ଗୋପପୁରକୁ ବୋଲି ମନରେ ଚିନ୍ତା କରିଛି। ଯେଉଁ କଥା କି ଭାଗବତରେ ଅତି ସୁନ୍ଦର ଭାବରେ ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଧନୁଯାତ୍ରା ଉତ୍ସବ କରିଛି ଆଜ୍ଞା। ସେଇ ଧନୁଯାତ୍ରାକୁ ଦେଖେଇବା ପାଇଁ କ'ଣଟେ କହିଲେ ତ ଆସିବ। ତେଣୁ ଗୋପରୁ କେମିତି ସେ ଅକ୍ରୁରଙ୍କ ପଠେଇକିରି ଆଉ ନନ୍ଦର ବିଶ୍ୱାସ ଭାଜନ ହେଇକିରି ସେ କେମିତି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଦୁଇ ଭାଇଙ୍କୁ ଗୋପପୁର ଆଣିମ ଧନୁଯାତ୍ରା ଆଳରେ ବା ଧନୁଯାତ୍ରା ଦେଖିବା ବାହାନାରେ କେମିତି ମାରିବ, ସେଇ ଯେଉଁ ପରାମର୍ଶକୁ ଚିନ୍ତା ବା ମନ୍ତ୍ରଣା ଅକ୍ରୁର ସାଙ୍ଗରେ ଆଜ୍ଞା ସେ କରିଛି। ଆସନ୍ତୁ ଶୁଣିବା ସେଇ ବିଷୟ ବା ତୃତୀୟ ଭାଗଟି, ପ୍ରଥମ ଛାନ୍ଦର ମଥୁରାମଙ୍ଗଳ ପ୍ରଥମ ଛାନ୍ଦର ତୃତୀୟ ଭାଗ। କହେ କାତର ତରେ ହୋଇ ଛନ୍ନ, ମନ୍ତ୍ରୀ ଶୁଣିବା ମୋହର ବଚନ। ମୁନିବର ନାରଦ ଗଲେ କହି, ତେଣୁ କରି ଅସ୍ଥିର ମୋର ଦେହି। ନନ୍ଦ ନନ୍ଦନ ମୋହର ବୈରୀ, ତାକୁ କେମନ୍ତେ ପକାଇବି ମାରି। ଯେତେ ଗଲେ ସଂହାରିବା ନିମନ୍ତେ, ତାଙ୍କୁ ମାଇଲା ଗୋବିନ୍ଦ କିଞ୍ଚିତେ। ହେ ମନ୍ତ୍ରୀ, ତୁମେ ହେଉଛ ମୋର ଏକମାତ୍ର ବିଶ୍ୱାସୀ। ନାରଦ ମହର୍ଷି ନାରଦ, ଦେବର୍ଷି ନାରଦ ଆସିକରି ଯେଉଁ କଥା କହିଗଲେ ଯେ ନିଶ୍ଚୟ ତୋତେ ସେଇ ଗୋପପୁରରେ ଯିଏ ଜନ୍ମ ହେଇଛି ନନ୍ଦ ଘରେ, ସେ ତୋତେ ନିଶ୍ଚୟ ମାରିବ। ସେ ତ ମୋର ବୈରୀ ବା ଶତ୍ରୁ, ତାକୁ ମୁଁ କେମିତି ମାରିବି? ତେଣୁ ତୁମକୁ ମୁଁ ସେଇଥିପାଇଁ ଡାକିଛି। ଆଉ ଯେତେ ଲୋକ ତୁମେ ତ ଜାଣିଛ, ଆମର ଯେତେ ଯେତେ ବଳିଷ୍ଠ ରାକ୍ଷସମାନଙ୍କୁ ପଠେଇଲି ବା ଯୋଦ୍ଧାମାନଙ୍କୁ ପଠେଇଲି, ଆଉ ସେମାନେ ସବୁ ନିମିଷକ ଭିତରେ ମରିଗଲେ। ଆରେ ମୁଁ ଯାହାକୁ ଭାବିଥିଲି ସେମାନେ ଯୁଦ୍ଧ କରିବେ କ'ଣ, ଉଲ୍ଟି ସମସ୍ତେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ସମସ୍ତ ବଳିଷ୍ଠ ରାକ୍ଷସ ଯାହା ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସେମାନେ ଅକ୍ଳେଶରେ ନନ୍ଦନନ୍ଦନକୁ ବଧ କରିଦେବେ, ଦେଖିଲା ବେଳକୁ ସେମାନେ ନିଜେ ହିଁ ମରିଯାଇଛନ୍ତି, ଭସ୍ମ ହେଇଯାଇଛନ୍ତି। ତେଣୁ ଯେତେ ଗଲେ ସଂହାରିବା ନିମନ୍ତେ, ନନ୍ଦନନ୍ଦନକୁ ସଂହାର କରିବା ପାଇଁ ବା ମାରିବା ପାଇଁ, ତାଙ୍କୁ ମାରିଲା ଗୋବିନ୍ଦ କିଞ୍ଚିତ, ଅନାୟାସରେ ସେ ମାରିଦେଲା। ବଡ଼ ଆଶ୍ଚର୍ଯ୍ୟ କଥା, ଏଡ଼ିକି ଟିକେ କଅଁଳା ପିଲା ସେ ମାରିଦେଲା। ତାହେଲେ ନିଶ୍ଚୟ ଇଏ ତ ପିଲାର କାମ ନୁହେଁ, ଇଏ ଭଗବାନଙ୍କର କାମ।
ତେଣୁ ଆଙ୍କୁ କେମିତି ମନ୍ତ୍ରଣା କରିକିରି ଆଣିବ, ଅକ୍ରୁର ସାଙ୍ଗରେ ସିଏ ପରାମର୍ଶ କରିଛି। କେତେ ଉପାୟ କଲି, ମୁଁ ଅନେକ ଉପାୟ କଲି ତାଙ୍କୁ ମାରିବା ପାଇଁ, ତହିଁ କିଛି ନୋହିଲେ ବେନି ଭାଇ। ବିଷ କ'ଣ କ'ଣ ସେ କରିଛି ଟିକେ ଚୁମ୍ବକରେ କବି ଏଇଠି ଆଜ୍ଞା କହିଦେଉଛନ୍ତି। ବିଷସ୍ତନେ ଭରିଗଲା ପୁତନା, ତାକୁ ଜାଣି ବାଇଲା ନନ୍ଦ କହ୍ନା, ପୁଣି ତୃଣ ଶକଟା ବେନିଗଲେ, ସେହି ନାସିଲେ ବାହୁଡ଼ି ନୋଇଲେ, ବକା ଅଘା ବ୍ୟୋମା ବତ୍ସାସୁରକୁ, କେଶୀ କଦମ୍ବା ଧେନୁକା ବୀରକୁ। ତାହେଲେ ତୃଣାବର୍ତ୍ତ, ଶକଟାସୁର, ବତ୍ସାସୁର, ଅଘାସୁର, ବକାସୁର, କେଶୀ, କଦମ୍ବାସୁର, ଧେନୁକାସୁର। ଆଜ୍ଞା ଧେନୁକାସୁରଟା ତାଳବନରେ ଥିଲା, ଗୋପପୁରରେ ଆପଣ ଜାଣିଛନ୍ତି, ଗୋପପୁରର ପାଖରେ ସେଇଟା ଧେନୁକାସୁର, ସେ ତାଳବନକୁ ରକ୍ଷା କରି ସେ ଥାଏ। ଗୁଡ଼େ ତାଳ ସେଠି ଫଳେ, ଯେ ତାଳ ଗୁଡ଼ାକ ଫଳିକିରି ପାଚିକିରି ଭାରି ବାସ୍ନା ହୁଏ, କିନ୍ତୁ ଗୋଟିଏ ପିଠା ତାଳ ପିଠା। I Gaud ପିଲା ତ ଖେଳୁଛନ୍ତି, ତାଳ ଏଡ଼େ ଏଡ଼େ ତାଳ ପଡ଼ିଛି ଆଜ୍ଞା। କହିଲେ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଆମେ ଏଇ ଗୋଟିଏ ତାଳ ଆମେ ଆଣିପାରୁନୁ, ସେଠି ଗୋଟେ ରାକ୍ଷସ ଜଗିଛି, କ'ଣ ଟିକେ ଉପାୟ କର। ହଁ, ଆଉ କହିବାରୁ କୃଷ୍ଣ କହିଲା, ଆଚ୍ଛା ଏଇ କଥା ତ, ଯାଇକିରି ସେ ତାଳ ବନରେ ଯେଉଁ ପାଚିଲା ତାଳ ସବୁ ଆଜ୍ଞା ପଡ଼ିଥିଲା, ସେଇଠି ତାଳ ଗଛରେ ତାକୁ ବାନ୍ଧିକିରି ସେ ଧେନୁକାସୁରକୁ ମାରିଥିଲେ। ତେଣୁ ତାପରେ ଗୋପ ବାଳକମାନେ ବୁଜୁଳା ବୁଜୁଳା କରି ଆଜ୍ଞା ଗଣ୍ଡିଳା କରିକିରି ସବୁ ତାଳ ଆଣିକିରି ପିଠା କରିକିରି ଆନନ୍ଦରେ ଖାଇଥିଲେ। ଏଇସବୁ ବିଷୟ ବିଶଦ ଭାବରେ ବା ବିସ୍ତୃତ ଭାବରେ ଭାଗବତରେ ବର୍ଣ୍ଣନା କରାହେଇଛି। କବି ତାକୁ ସୂଚନାକ୍ରମେ କହିଛନ୍ତି, ଆମେ ମଧ୍ୟ ସୂଚନାକ୍ରମେ ବା ସୀମିତ ସଂକ୍ଷେପରେ ସୀମିତ ସମୟ ଭିତରେ ମଧ୍ୟ ତାକୁ ଆଲୋଚନା କରିବା। ତେବେ ଆଉ କ'ଣ ହେଇଛି ନା, ବକା ଅଘା ବ୍ୟୋମା ବତ୍ସାସୁରକୁ, କେଶୀ କଦମ୍ବା ଧେନୁକା ବୀରକୁ ମାରି ନିଶ୍ଚିନ୍ତେ ଛନ୍ତି ବେନି ଭାଇ, କିସ କରିବି ଶୁଣ ମନ୍ତ୍ରୀ। ହେ ମନ୍ତ୍ରୀ, ମାରିକିରି ସେମାନେ ଆନନ୍ଦରେ ସେଠି ବିହାର କରୁଛନ୍ତି ଗୋପପୁରରେ, ଆମେ କ'ଣ କରିବା ବା ମୁଁ କ'ଣ କରିବି? ମୋର ବିଶ୍ୱାସ ତୁ ଏଣୁ କହୁଛି, ଆଣିଦେବୁ ନନ୍ଦର ବେନି ବଛି। ତୁ ହେଉଛୁ ମୋର ଏକାନ୍ତ ବିଶ୍ୱାସୀ, ମୋର ବିଶ୍ୱାସ ହେଉଛି ଯେ ତୁ କେବଳ ଏଥିରେ ସମର୍ଥ ହେବୁ ତାଙ୍କୁ ଆଣିବା ପାଇଁ, ଆଉ କାହାକୁ ପଠେଇଲେ ହେବନି। ଆଉ ମୁଁ ତ ଯାହାକୁ ପଠେଇଲି ସେ ତ ବିନାଶ କରିଦେଉଛନ୍ତି ନା। କାଲି ପ୍ରଭାତେ କରିବୁ ଗମନ, ରାମକୃଷ୍ଣ ଆଦି ନନ୍ଦରାଜନ। କେବଳ ରାମକୃଷ୍ଣଙ୍କୁ ଆଣିବୁ, ରାମ ଯେ ବଳରାମ ଏବଂ କୃଷ୍ଣଙ୍କୁ ଆଣିବୁ, ତା ନନ୍ଦରାଜାଙ୍କୁ ଆଣିବୁ, କିଛି ଗୋପାଳ ବାଳକମାନଙ୍କୁ ମଧ୍ୟ ଆଣିବୁ। କାହିଁକି ନା ବରଷକର ବର୍ତ୍ତନ ବସାଣ ଏହା ଘେନାଇ ଆପଣା। ଏବଂ ବର୍ଷକର ବର୍ତ୍ତନ ସେ ଦେଇନି କର, କାରଣ ଏମାନେ ହେଉଛନ୍ତି କରଦ ରାଜା ଆଜ୍ଞା, ନନ୍ଦରାଜା ପ୍ରଭୃତି ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଇଏ ତ ଛତ୍ର ଏକଛତ୍ରାଧିପ ନା ଚକ୍ରବର୍ତ୍ତୀ ସମ୍ରାଟ, ୟା ଅଧୀନରେ ଅନେକ ଗୁଡ଼ିଏ ଆଉ କରଦ ରାଜ୍ୟ ଅଛି, ଯେଉଁଟାକି ଗୋପପୁର। ଆଚ୍ଛା, ତେଣୁ ସେଥିରୁ ଗୋଟିଏ, ତେଣୁ ଗୋପର ରାଜା ବର୍ତ୍ତମାନ ନନ୍ଦ ଅଛି, ସେ କରଜ ବର୍ଷେ ହେଲା ଦେଇନି, ଖଜଣା ଦାଖଲ କରିନି, ଏବଂ ତାକୁ ମଧ୍ୟ ଧରିକିରି ଆସିବୁ। କ'ଣଟେ କଲେ ତ ବିଶ୍ୱାସ ହେବ ନା। ଏହା ଘେନାଇ ଆପଣା ସଙ୍ଗେଣ ମୋହ ଛାମୁରେ କରାଇବ ଭେଟ, ବଳେ ଧରି ମାରିବି ନନ୍ଦ ଚାଟ, ତେବେ ସୁଖରେ ଭୁଞ୍ଜିବି ନାନା ଭୋଗ, ଯେତେ କାଳ ପର୍ଯ୍ୟନ୍ତ ଥିବ ଯୋଗ ମୋତେ ମୁଁ ଭୁଞ୍ଜିବି। ଆଉ ଏଇ କଥା କହିକିରି ଆଉ ରାମକୃଷ୍ଣ, ବେନି ଭାଇ ଏବଂ ନନ୍ଦରାଜା ଏ ସମସ୍ତଙ୍କୁ ଆଉ ବର୍ଷକର ଖଜଣା ଏସବୁ ଯେମିତି ଦାଖଲ କରିବ, ଏଠିକି ଏଇଭଳି ତୁ ଏକା ବିଶ୍ୱାସୀ ବୋଲି ମୁଁ ତୋତେ କହିଲି, ଧରିକିରି ଆସିବୁ। ଆଉ ବ୍ୟାଧି ଅଳପ ହୋଇ ସଞ୍ଚରଇ, ହେଲା ମାତ୍ରକେ ପରାଣେ ମାରଇ। ଅତି ସୁନ୍ଦର କଥାଟିଏ କହିଲେ, ସଂସାରର କଥା ନା। ବ୍ୟାଧି ଅଳପ ହୋଇ ସଞ୍ଚରଇ, ଆପଣ ଟିକିଏ ରୋଗ ଯଦି ହେଇଛି ଡାକ୍ତରକୁ ନ ଦେଖିଲେ ଆଜ୍ଞା ବହୁତ ରୋଗଟା ଯେତେବେଳେ ବଢ଼ିଗଲା, ଡାକ୍ତର କ'ଣ କହୁଛନ୍ତି, ଏ ଆପଣ ଇଏ ଯେ ବହୁତ ଆଜ୍ଞା ଶେଷ ସମୟରେ ଆଣିଲେ ମୁଁ ଆଉ କ'ଣ କରିପାରିବି ଆଜ୍ଞା, ରୋଗୀକୁ ଆପଣ ହେଳା କରିଦେଲେ। ତେଣୁ ବ୍ୟାଧି ଯେ ରୋଗ ଯେମିତି ଅଳପ ହେଇକିରି ଆସ୍ତେ ଆସ୍ତେ ସର୍ବାଙ୍ଗ ଦେହକୁ ସଞ୍ଚାରିଯାଏ, ସେମିତି ଏ ପିଲାଦିନରୁ ଯଦି ମୁଁ ଆକୁ ନ ମାରିବି ତାହେଲେ ଇଏ ବଡ଼ ହେଲେ ନିଶ୍ଚିତ ମୋତେ ହିଁ ସଂହାର କରିବ। ତେଣୁ ବ୍ୟାଧି ଅଳପ ହୋଇ ସଞ୍ଚାରଇ, ହେଳା ମାତ୍ର କି ପରାଣେ ମାରଇ, ଶୂନ୍ୟ ମଣ୍ଡଳୀ ମେଘ ପ୍ରକାଶଇ, ଛିଦ୍ର ହୋଇ ବହୁତ ବରସଇ। ମେଘ ଆକାଶରେ ଢାଙ୍କିକିରି ଥାଏ, ଛିଦ୍ର ବା କଣା ହେଲେ ବା ଛିଦ୍ର ହେଲେ ଯାଇକିରି ତାପରେ ବୃଷ୍ଟିପାତ ହୁଏ। ତେଣୁ ଶୂନ୍ୟ ମେଘମଣ୍ଡଳୀ ପ୍ରକାଶ ହେଇ ଛିଦ୍ର ହୋଇ ବହୁତ ବରଷ ହୋଇ, ଅଳ୍ପ ନୁହେଁ ବହୁତ ବର୍ଷା। ସେମିତି ବ୍ୟାଧି ଯେମିତି ଟିକିଏ ଥିବ ଏବଂ ଆସ୍ତେ ଆସ୍ତେ ଆପଣଙ୍କର ଦେହକୁ ସଞ୍ଚରିଯିବ, ସେମିତି ସମଗ୍ର ପୃଥିବୀରେ ବର୍ଷା ହେଇଯାଏ ଛିଦ୍ର ହେଇକିରି। ଆଚ୍ଛା, ମେଘ ଆଉ କ'ଣ ହୁଏ? ଭସ୍ମ କୁଢ଼ରେ ଅଗ୍ନିକଣା ଥାଇ ମନ୍ଦ ପବନେ ବଳିଷ୍ଠ ହୁଏ। ଭସ୍ମ ଭିତରେ ଆପଣ ଦେଖିବେ ପାଉଁଶ ଭିତରେ ଯେଉଁ ଦୋକାନୀମାନେ ସବୁ ଆଜ୍ଞା ରାନ୍ଧୁଛନ୍ତି, ସେ ପାଉଁଶ ଗୁଡ଼ାକ ସବୁ ଗଦା କରିଦେଉଛନ୍ତି, ତା ଭିତରେ ଟିକେ ଟିକେ ନିଆଁ ଥିଲେ ସେଠି ଯଦି କାଗଜ ଟିକେ ପଡ଼ିଲା, ପତ୍ର ଟିକେ ପଡ଼ିଲା, ଶୁଖିଲା ପତ୍ର ଟିକେ ପଡ଼ିଲା, ସେ ଜଳିକିରି ଆଜ୍ଞା ତାପରେ ଦେଖିଲା ବେଳକୁ ଧର ଦୋକାନୀ ପଳେଇଛି, ଦୋକାନ ବନ୍ଦ କରିଦେଇକି ଦେଖିଲା ବେଳକୁ ସିଏ ଭାବିଛି ନିଆଁ ନାହିଁ, ଦେଖିଲା ବେଳକୁ ସେ ପାଉଁଶ ଭିତରେ ନିଆଁ ଅଛି। ସିଏ ମନ୍ଦ ପବନ, ଧୀର ପବନରେ ଆସ୍ତେ ଆସ୍ତେ କାଗଜ କୁଟା ପଟର ପଡ଼ିକିରି ଆଜ୍ଞା ଜଳିକିରି ସେ ଦୋକାନ ସହିତ ମଧ୍ୟ ଜାଳି ଦେଇଛି। ତା ପାଖ ଆଖରେ ଯେତେ ସବୁ ଅଗ୍ନି ସଂଯୋଗ ହେଇଯାଉଛି। ଇଏ ହେଉଛି ସାଧାରଣ କଥା। ତେଣୁ ଅଗ୍ନି କଣା ଏତିକି ଟିକିଏ ଥିଲେ ସିଏ ଯେମିତି ପୋଡ଼ି ଦେଉଛି, ଛାରଖାର କରିଦେଉଛି, ଭଗବାନ ଶ୍ରୀକୃଷ୍ଣ ଛୋଟିଆ ବୋଲି ୟାକୁ ଭାବେ ନା। ଆଉ କ'ଣ କହୁଛି? କାଳେ ସଂହାର କରଇ ସେହି ପ୍ରକାରେ ନନ୍ଦର ତନୁଜ, ତାଙ୍କୁ ବେଳ ହୁଁ ଉପାୟ ମାରିବା, ନ ମାରିଲେ କାଳେ ଆପେ ମରିବା। ତାଙ୍କୁ ବେଳ ହୁଁ ଉପାୟ କରିକିରି ମାରିବା, କାହିଁକି ୟା ନଦୀ ନ ମାରିବା ତାହେଲେ ଆମେ ନିଶ୍ଚୟ ମରିବା, ଅର୍ଥାତ୍ ମୁଁ ନିଶ୍ଚୟ ମରିବି, ଏଥିରେ ସନ୍ଦେହ ନାହିଁ। ତେଣୁ କରି କହିଲି ମନ୍ତ୍ରୀବର, ମୋ ଅର୍ଥେ ଉପାୟ ତୁମେ ଗୋଟେ ମୋ ଅର୍ଥରେ ବା ମୁଁ କେମିତି ବଞ୍ଚିବି, ଆଉ ସେ ନନ୍ଦ ନନ୍ଦନ ଦି ଭାଇ ରାମକୃଷ୍ଣ ବେନି ଭାଇ କେମିତି ମରିବେ, ଆଉ ତାର ଉପାୟ ତୁମେ ଚିନ୍ତା କର। ଏତେ ବୋଲି ବେନି କର ଧଇଲା, ଶୋକେ ଆଲିଙ୍ଗନ କରି କହିଲା, କରେ ବହୁତ ପ୍ରକାର ବିନତି, କହୁ କହୁ ପ୍ରବେଶ ହେଲା ରାତି। ଏଇଭଳି ପ୍ରକାର ମନ୍ତ୍ରଣା କରି ତାକୁ ଆଲିଙ୍ଗନ କରିକିରି କହୁ କହୁ ଅନେକ ରାତି, ଦୀର୍ଘ ରାତି ହେଇଗଲା। ନିଜ କରେ ଲେଖନ ପତ୍ର ଧରି କ'ଣ କହିଲା ଆଜ୍ଞା? ତାକୁ ଆଲିଙ୍ଗନ କରି କି ପ୍ରକାର ମନ୍ତ୍ରଣା ଦେଲା ନା, ତୁ ତାଙ୍କୁ ବିଶ୍ୱାସ ପ୍ରଥମେ ଭାଜନ କରିବୁ ଯେ ତୁମେ ଖଜଣା କାହିଁକି ଦାଖଲ କରିନ, ତେଣୁ ଖଜଣା ବି ଧରିକିରି ଆସିବ, ଏବଂ ଧନୁଯାତ୍ରା ମୁଁ କରୁଛି, ଧନୁଯାତ୍ରା ଦେଖିବେ ପିଲାମାନେ, ଆଉ ମୋର ତ ସେମାନେ ଭଣଜା, ତେଣୁ ସେମାନେ ବହୁତ ଦିନ ହେଲା ମୁଁ ତାକୁ ଦେଖିନି ବା ସେମାନେ ଆସିନାହାନ୍ତି, ଆଉ ଗୋପପୁରରୁ ମଥୁରାକୁ ଟିକେ ଆସିବି, ମଥୁରା ନଗର ଦେଖିବେ, ଧନୁଯାତ୍ରା ବିରାଟ ଆୟୋଜନ ହେଇଛି ଆଜ୍ଞା, 5 ଦିନ ଧରି ଚାଲିଥିଲା, ଭାଗବତରେ ଲେଖା ହେଇଛି ଏ ଧନୁଯାତ୍ରା 5 ଦିନ ଧରିକି ଚାଲିଥିଲା, ଦୀର୍ଘ 5 ଦିନ। ତେଣୁ ସେଇ ଧନୁଯାତ୍ରାକୁ ମଧ୍ୟ ଦେଖିବେ। ଏଇ ଉପାୟଟା ଚିନ୍ତା କରିକିରି ତାଙ୍କୁ କହିକିରି ବିଶ୍ୱାସ ଭାଜନ ହେଇକିରି ତୁ କହିବୁ ଏବଂ ତାଙ୍କୁ ଧରିକିରି ଆସିବୁ। ୟା କହିକିରି ନିଜେ ଗୋଟିଏ ଚିଠି ମଧ୍ୟ ଦେଲା। ଆଜ୍ଞା ପତ୍ରିକା ଲେଖି ଦଣ୍ଡଧାରୀ ମୁଦି ଅକ୍ରୂରରେ କରେ ଅକ୍ରୂର କରେ ସମର୍ପିଲା। ଗୋଟିଏ ଚିଠି ମଧ୍ୟ ନନ୍ଦରାଜାଙ୍କ ପାଖକୁ ଦେଲା ଏବଂ ସେ ଚିଠିଟା ଆଜ୍ଞା ତୃତୀୟ ଛାନ୍ଦରେ ବର୍ଣ୍ଣନା ହେଇଛି, ସମୟ ପଡ଼ିଲେ ତାକୁ ଆଲୋଚନା କରିବା। ଅତି ସୁନ୍ଦର ଚିଠି ଗୋଟିଏ କଂସ ଲେଖିଥିଲା, ସେଠି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। ତେବେ ମୁଦି ଅକ୍ରୂର କରେ ସମର୍ପିଲା, ଯାଅ ବୋଲି ହରସେ ଆଜ୍ଞା ଦେଲା। ମନ୍ତ୍ରୀ ଗଳାରେ ଲମ୍ବାଇ ବାହାର, ଚିତ୍ତ ଆନନ୍ଦେ ହୋଇଲା ମନ୍ଦିର। କଂସ ରାଜା ହିଁ ନିଶ୍ଚିନ୍ତ, ଏକମାତ୍ର ବିଶ୍ୱାସୀ ତୁ ମୋର ବୋଲି ଆଜ୍ଞା ପତ୍ରିକାଟି ଦେଇକିରି ବା ଚିଠିଟି ଦେଇକିରି ପଠେଇଲା। ଏବଂ ଅକ୍ରୂର ମଧ୍ୟ ତାକୁ ସସମ୍ମାନେ ସମ୍ମାନ ସହିତ ସେ ଚିଠିଟି ଆଜ୍ଞା ପତ୍ରିକାକୁ ଗଳାରେ ଲମ୍ବେଇକିରି ଧରିକିରି ଆନନ୍ଦରେ ତାର ପୁରକୁ ଗଲା। କଂସ ମଧ୍ୟ ନିଶ୍ଚିନ୍ତ ହେଇଗଲା। ଏବଂ ନିଶ୍ଚିନ୍ତ ହେଲା ସିନା ଆଜ୍ଞା, କିନ୍ତୁ କବି ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରୁଛନ୍ତି। କଂସ ରାଜା ହିଁ ନିଶ୍ଚିନ୍ତ ରହିଲା, କାଳଚକ୍ରୀ ପଡ଼ି ମୋହ ହୋଇଲା, ସ୍ନାନ ମାର୍ଜନ ଭୋଜନ ଶୟନ କିଛି ନ ରୁଚଇ ବିଷ ସମାନ। ଆରେ ଏଇ ଯେଉଁ ମନ୍ତ୍ରୀ ଯିବା ଆସିବା ଭିତରେ ଯେଉଁ ସମୟ ଟିକେ ରହିଲା, ତା ଭିତରେ ଆଉ ଇଏ ନିଶ୍ଚିନ୍ତ ରହିଲା ବୋଲି ସିନା କହିଦେଉଛନ୍ତି କବି। ପରବର୍ତ୍ତୀ ମହା ପର୍ଯ୍ୟାୟରେ କବି ସଚେତନ ହେଇ କହୁଛନ୍ତି ନା ତାକୁ ଖାଇବାରେ ମନ ଲାଗୁଛି, ନା ପିଇବାରେ ମନ ଲାଗୁଛି, ନା ବସିବାରେ, ନା ଦରବାର ଡାକିବାରେ, କିଛି ବି ତାକୁ ଲାଗୁନି। କେବଳ ଶ୍ରୀକୃଷ୍ଣ ତା ଆଖି ଆଗରେ ନାଚୁଛନ୍ତି। ତାଙ୍କର ଯେଉଁ କରାଳ ରୂପ ଭଗବାନଙ୍କର ମୃତ୍ୟୁ ଯମ ସଦୃଶ ଯେଉଁ ରୂପଟା ତା ଆଖି ଆଗରେ ନାଚୁଛି। ଏଣୁ ଯେଉଁ ଦିଗକୁ ଦିଅ ନାହିଁ, ସେହୁ ଦିଗେ ଦିଶେ ନନ୍ଦ କନାଇ। ଯେଉଁ ଦିଗକୁ ଅନାଉଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆଉ ଐଶାନ୍ୟ ଅଗ୍ନି ନୈଋତ ବାୟୁ ଅଧ ଉର୍ଦ୍ଧ୍ୱ, ଏ 10 ଦିଗକୁ ଯେତେବେଳେ କଂସ ଚାହୁଁଛି ସବୁଠି କେବଳ କୃଷ୍ଣମୟ। ସବୁ ଜାଗାରେ ସବୁ କେଉଁଠି ସବୁଠି ତାକୁ କୃଷ୍ଣ ହିଁ ଦେଖାଯାଉଛନ୍ତି, ମୃତ୍ୟୁଦୂତ ସତେ ଯେମିତି ସେ। ସ୍ନାନ ମାର୍ଜନ ଭୋଜନ ଶୟନ କିଛି ନ ରୁଚଇ ବିଷ ସମାନ। ଯେଉଁ ଦିଗକୁ ଅନାଇ ଦିଅନ୍ତେ ସେଇ ଦିଗରେ ଦିଶେ ନନ୍ଦ କହ୍ନାଇ। ଶୋଇ ସପନେ ଚମକି ପଡ଼ଇ କହି ବଚନ କ୍ଷଣକେ ଉଡ଼ଇ। ଶୋଇଲା ବେଳେ ମଧ୍ୟ ସ୍ୱପ୍ନରେ ମଧ୍ୟ ଦେଖୁଛି ବିଳି ବିଳି ହେଇକିରି ଉଠେ ଆଜ୍ଞା। ଭୟଙ୍କର ସ୍ୱପ୍ନ ଦେଖିଲେ ଆପଣମାନେ ଯେମିତି ହଠାତ୍ ବାଉଳି ଚାଉଳି ହେଇକିରି କଥାବାର୍ତ୍ତା କରିପାରନ୍ତିନି, ସେମିତି ବିଳି ବିଳି ହେଇଯାଉଛି। କାହିଁକିନା ଭୟଟା ଆପଣଙ୍କ ମନରେ ବା ହୃଦୟରେ ରହିଲା। ମନରେ ହୃଦୟରେ ଯେତେବେଳେ ରହିଲା, ଭିତରେ ତ ଭୟ ରହିଲା, ବାହାରେ ଯେତେ ଦମ୍ଭପଣ ପ୍ରକାଶ କଲେ କ'ଣ ହେବ? ତେଣୁ କଂସର ହୃଦୟରେ ବା ମନରେ ସେ ଭୟଟା, ମୃତ୍ୟୁ ଭୟଟା ବସା ବାନ୍ଧି ଯାଇଛି। ଯାହାଫଳରେ ଶୋଇଲେ ମଧ୍ୟ ଆଜ୍ଞା ତାକୁ ମଣିଷ ଯାହା ଭାବେ ସେଇଟା ସ୍ୱପ୍ନରେ ଦେଖେ, ଜାଗ୍ରତରେ ଯାହା ଭାବିଥାଏ ସ୍ୱପ୍ନରେ ସେଇଟା ଦେଖାଯାଏ। ତେଣୁ ସ୍ୱପ୍ନରେ ଚମକି ପଡ଼ଇ କହି ବଚନ କ୍ଷଣକେ ହୁଡ଼ଇ, ଝାଇଁ ମାରଇ ନିଶ୍ୱାସ ପ୍ରଖର, ସ୍ୱପ୍ନରେ ଦେଖଇ ନିଜ ଶିର। ଆରେ ନିଜର ମସ୍ତକକୁ ସେ ଦେଖୁଛି। ହଁ, ନିଜର ସ୍ୱପ୍ନରେ କ'ଣ ଦେଖୁଛି ନା ଭୟଙ୍କର ଦୁଃସ୍ୱପ୍ନ ସବୁ କଂସ ଦେଖୁଛି। ନିଜର ମୁଣ୍ଡଟା କଟା ହେଇକରି କଟା ମୁଣ୍ଡଟା ସେ ଧରିଛି ହାତରେ। ଆଉ କ'ଣ ହେଇଛି ନା ଝାଇଁ ମାରଇ, ହଁ ଆମେ କହନେ ଝୋଲା ଝାଇଁ ମାରିଗଲା ଏବଂ ପ୍ରଖର ନିଶ୍ୱାସ ନାସାରୁ ତାର ପ୍ରବାହିତ ହେଉଛି ଏବଂ ଶଙ୍ଖ ଶବଦ, ସତେ ଯେମିତି ଏ ତ ନିଶ୍ୱାସ ପବନ ନୁହେଁ, ଶୋଇଥିବା ବେଳେ ସାଧାରଣ ମୃଦୁ ପବନ ନିଶ୍ୱାସ ପ୍ରଶ୍ୱାସ ଯାଏ, ସେ ନିଶ୍ୱାସ ବାୟୁ ନୁହେଁ, ଶଙ୍ଖ ଶବ୍ଦ ଭଳିଆ ଆଜ୍ଞା ଧ୍ୱନି, ଶଙ୍ଖ ଶବ୍ଦ ଭଳି ନାଦ ହେଉଛି। ଆଉ କ'ଣ ହେଉଛି? କଣ୍ଠେ ମନ୍ଦାର ମାଳ ବିଭୂଷଣ କରି ମଇଁଷି ଯାନେ ଆରୋହଣ। କଣ୍ଠରେ ମନ୍ଦାର ମାଳ ପକେଇଛି। ଦେଖନ୍ତୁ କେଡ଼େ ଭୟଙ୍କର ସ୍ୱପ୍ନ ଭକ୍ତଚରଣଦାସ ଲେଖିଛନ୍ତି ଯେ ଏଇ ଯେଉଁ କଂସ କ'ଣ ଦେଖୁଛି ନା ମନ୍ଦାର ମାଳଟେ ପକେଇଛି, ମଇଁଷି ପୁଠରେ, ଯମ ତ ମଇଁଷି ଉପରେ ବସେ ନା, ମଇଁଷି ପୁଠରେ, ମଇଁଷିର ପୃଷ୍ଠ ଦେଶରେ ବା ଉପରେ ବସିଛି, ମନ୍ଦାର ମାଳ ପକେଇଛି। ଚର୍ମ ଦେଶରେ ପଡ଼ିଛି କବରୀ ଏବଂ ଚର୍ମ ଭାଗରେ ବା ପୃଷ୍ଠ ଭାଗରେ, ଚର୍ମ ବା ପୃଷ୍ଠ ଭାଗରେ କବରୀ ଫିଟି ଯାଇଛି, ମୁକୁଳା କେଶ ମୁକୁଳିତ ହେଇଯାଇଛି, ଫିଟି ବହ ବହନେ ଉଡ଼େ କେରି କେରି, ଏବଂ ପବନରେ ଆଳୁଲାୟିତ କେଶ ସବୁ ଉଡ଼ୁଛି। ଆଉ କ'ଣ ହେଇଛି? ଚାରିଦିଗେ ଶୃଗାଳ, ଚାରିଦିଗେ ଶୃଗାଳ ଶ୍ୱାନ ପେଚ। ଚାରିଦିଗରେ, ଇଆଡ଼େ ତ ଦଶ ଦିଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖୁଛି, ଇଆଡ଼େ ଯମ ଭଳିଆ ମନ୍ଦାର ମାଳ ପକେଇଛି, ମଇଁଷି ଉପରେ ବସିଛି ଏବଂ ଚାରିଦିଗରେ ଦେଖୁଛି ଯେ ଶ୍ୱାନ ଶୃଗାଳ ପେଚା, ଏଗୁଡ଼ାକ ସବୁ ଅଶୁଭ ସଂକେତ ଆଜ୍ଞା। ଶକୁନ ଶାସ୍ତ୍ରରେ ଲେଖା ହେଇଛି, ଏଗୁଡ଼ାକ ସବୁ ଶକୁନ ଶାସ୍ତ୍ର, ଯେ ସ୍ୱପ୍ନରେ କେଉଁ କେଉଁ ଫଳ ଆପଣମାନେ ଦେଖୁଛନ୍ତି, ପାଞ୍ଜିରେ ଲେଖା ହେଇଛି ବା ଜ୍ୟୋତିଷମାନେ କହୁଛନ୍ତି କେଉଁ କେଉଁ ସ୍ୱପ୍ନ ଦେଖିଲେ ହେଉଛି ଶୁଭ ସ୍ୱପ୍ନ, କେଉଁଗୁଡ଼ିକ ହେଉଛି ଅଶୁଭ ଶକୁନ ବା ଅଶୁଭ ସ୍ୱପ୍ନ। ତେଣୁ ଏ ଶୃଗାଳ ଗୁଡ଼ିଏ ବିଲୁଆ ଗୁଡ଼ିଏ ରଡ଼ି କରିବା, ଏକତ୍ର ଭୋ ଭୋ ରଡ଼ି କରିବା ବା ହୁକେ ହୁ କରିବା, ଏକତ୍ରିତ 10-50 କୁକୁର ଆଜ୍ଞା ମଧ୍ୟରାତ୍ରରେ ଭୁକିବା, ଶୃଗାଳ ଗୁଡ଼ିଏ ଭୁକିବା ଏବଂ ପେଚା ଧ୍ୱନି କରିବା, ରାତିରେ ମଧ୍ୟରାତ୍ରରେ ପେଚା ଗୁଡ଼ିଏ ଶବ୍ଦ ଶୁଣିବା, ଗୃଧ୍ର, ଶାଗୁଣା, ଅହି, ସର୍ପ, ମଞ୍ଜରୀ ଅର୍ଥାତ୍ ମାର୍ଜାର, ମଞ୍ଜରୀ ମାନେ ହେଉଛି ମାର୍ଜାର ବା ବିରାଡ଼ି, ଏସବୁ ଧ୍ୱନି ସବୁ ସେ ଶୁଣୁଛି, ଶୁଣିକିରି ଉଚ୍ଚ ଧ୍ୱନି ଶୁଣୁଛି, ଏଗୁଡ଼ା ଭଲ ନୁହେଁ, ଅର୍ଥାତ୍ ଏଗୁଡ଼ିକ ଶୁଭ ସ୍ୱପ୍ନ ନୁହେଁ ବା ଶୁଭ ଶକୁନ ନୁହେଁ। ଯେତକ ଅଶୁଭ ସ୍ୱପ୍ନ ହିଁ ସେ ଦେଖୁଛି। ଏଇ ଯେଉଁ ପଶୁପକ୍ଷୀଙ୍କର କଥା କହିଲି, ଏଗୁଡ଼ା ସବୁ ଅଶୁଭ ପଶୁପକ୍ଷୀ। ଆଉ କ'ଣ ହେଇଛି? କଂସ ଦେଖିଲା ତା ପ୍ରାଣ ନ ରହଇ ଯେଉଁ ସପନେ, କଂସ ଦେଖିଲା ତା ବେନି ନୟନେ, ଚିତି ଉଠି ମନରେ ବିଚାରଇ। ଏସବୁ ସ୍ୱପ୍ନ ଯେତେବେଳେ ଉଠିଲା, ହାଉଳି ଖାଇକିରି ଆଜ୍ଞା ବିଳି ବିଳେଇକିରି ଯେମିତି ମଣିଷ ଉଠି ପଡ଼େ, ଆଉ ଏତେ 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 ଭୟଙ୍କର ସ୍ୱପ୍ନ ଯେତେବେଳେ ଦୁଃସ୍ୱପ୍ନ ସବୁ ଦେଖିଛି, ତାର ମୃତ୍ୟୁ ଆସିକିରି ନିକଟତର ହେଇଗଲା। ଏଇଟା ନିଶ୍ଚିତ ଯେତେବେଳେ ସେ ହେଇଯାଇଛି ଆଜ୍ଞା, ଆଉ ଶୋଇପାରିବ? ତେଣୁ କଂସ ଉଠିକିରି ଶଯ୍ୟାରେ ବା ଶେଯ ଉପରେ ବସି ରହିଲା। ବସି ରହିକିରି ପର ମୁହୂର୍ତ୍ତରେ ଯାହାହେଲେ ମଧ୍ୟ ସିଏ ତ ଆଜ୍ଞା ରାଜା ନା, କଂସ ରାଜା, କହିଲା ଏ କ'ଣ ଗୋଟେ ଦୁଃସ୍ୱପ୍ନ ଭାବୁଥିଲି ବୋଧେ, ଏଗୁଡ଼ାକ ଦୁଃସ୍ୱପ୍ନ, ଏଗୁଡ଼ା ସ୍ୱପ୍ନଟା କ'ଣ ସତ ହୁଏ? ଏଇ କଥା ମନକୁ ମନ ପ୍ରବୋଧନା ବା ସାନ୍ତ୍ୱନା ଦେଉଛି। ଆଉ ଚିତି ଉଠି ମନରେ ବିଚାରଇ, ସ୍ୱପ୍ନ ସତ୍ୟ ନୁହେଁ ବେଦ ଭାଷଇ। ବେଦ କହିଛି ପ୍ରକୃତରେ ଯେ ସ୍ୱପ୍ନ ହେଉଛି ସ୍ୱପ୍ନ, ଏହାର ସତ୍ୟତା କିଛି ନାହିଁ, ସତ୍ୟ ସଙ୍ଗେ ଏହାର କୌଣସି ସମ୍ପର୍କ ନାହିଁ। କ'ଣ ଗୋଟେ ଯଦି ଆମେ ଖରାପ କଥା ଦିନରେ ଭାବିଛେ, ରାତିରେ ସେଗୁଡ଼ା ଖରାପ ହେଇକି ଦିଶିବ। ଯଦି ଭଲ କଥା ଚିନ୍ତା କରିଛେ ତାହେଲେ ଭଲ ଦେଖାଯିବ। ଏଇ କଥା ହେଉଛି କଥା, ବେଦ ଏ କଥା କହିଛି। ତେଣୁ ସ୍ୱପ୍ନ ସତ୍ୟ ନୁହେଁ ବେଦ ଭାଷଇ। ମନେ ଏମନ୍ତ ବିଚାରି ଶୋଇଲା, ନିଶି ପାଇଣ ପ୍ରଭାତ ହୋଇଲା। ପୁଣି ଏ କଥା କହିକିରି ଆଜ୍ଞା ମଧ୍ୟରାତ୍ରରେ ଏଗୁଡ଼ାକ ସବୁ ଦେଖିଲା, ଏ ଗୃଧ୍ର, ଶାଗୁଣା, ସର୍ପ ଏମାନଙ୍କର ଧ୍ୱନି, କୁକୁରମାନଙ୍କର ଧ୍ୱନି ବା ଶ୍ୱାନମାନଙ୍କର ଧ୍ୱନି ଏବଂ ଶୃଗାଳମାନଙ୍କର ଧ୍ୱନି ଏସବୁ ଶୁଣିଲା, ବିକଟ ଶବ୍ଦ। ଆଉ ମନ୍ଦାର ମାଳା ଲଗେଇ ମଇଁଷି ପୃଷ୍ଠରେ ବସିଛି, ସତେ ନିଜେ ଯେମିତି ଯମ ତ ଆସୁଛି କଥା ନାହିଁ, ନିଜେ ସତେ ଯେମିତି ତାର ବିକୃତ ରୂପ ଗୁଡ଼ାକ ସବୁ ପ୍ରେତ ରୂପ ଗୁଡ଼ାକ ସବୁ ଦେଖିଲା। ଦେଖିଲା ବେଳକୁ ଭୟଭୀତ ହେଇଯାଇଛି, ନିଦ ଭାଙ୍ଗିଗଲା। ପୁଣି ଆଉ ଥରେ କହିଲା ନିଜକୁ ସାନ୍ତ୍ୱନା ଦେଇକିରି, ଆଉ ରାତି ତ ପାଇନି, ଫେର କିଛି ସମୟ କହିଲା ନାଇଁ ନାଇଁ, ଏଗୁଡ଼ା ସବୁ ସ୍ୱପ୍ନ, ଦୁଃସ୍ୱପ୍ନ, ସ୍ୱପ୍ନ କେବେ ସତ୍ୟ ନୁହେଁ। ତେଣୁ ଏହା କହି ଆଉ ଥରେ ଟିକେ ଶୋଇପଡ଼ିଛି, ଆଖି ପଡ଼ିଯାଇଛି। ଏମିତି ହଉ ହଉ ସକାଳ ହେଇଯାଇଛି। ଆଉ ନିଶି ପାଇଣ ପ୍ରଭାତ ହୋଇଲା, ଜାଣି ଅକ୍ରୂର ଉଠିଲା ସନୁ। ପୂର୍ବ ଦିଗେ ଦେଖିଲା ଉଦୟଭାନୁ, ଏବଂ ସେପଟେ ଆଉ ଅକ୍ରୂର ମଧ୍ୟ ଆଜ୍ଞା ଉଠିଛି, କାହିଁକିନା ପାହାନ୍ତିଆରୁ ସେ ଯାଇକିରି ଗୋପପୁରକୁ ଯିବ। କଂସ ରାଜାର ଚିଠିଟି ଦେଇଛି ନା, ଧରିଛି ନା, ଚିଠି ଧରିକିରି ଇଆଡ଼େ କଂସ ତାର ଉଠିଲା ପ୍ରାତଃ ନିତ୍ୟକର୍ମ କରିବା ସମାପନ କରିବା ପାଇଁ ପ୍ରଭାତରୁ ଉଠିଲା ଏବଂ ଅକ୍ରୁର ମଧ୍ୟ ସେମାନେ ତା ଘରେ ପ୍ରଭାତରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବାର ଦେଖିଲା। ନିତ୍ୟକର୍ମ ସାରି ହେଲା ବାହାର, ଭକ୍ତ ଦାସ ସାଜେ ରଥ ବାହାର। ଏଇ ଅକ୍ରୁର, ହଁ, କଂସର ବିଶ୍ୱସ୍ତ ମନ୍ତ୍ରୀ ଅକ୍ରୁର କଂସର ଆଜ୍ଞା ପତ୍ରିକାଟି ଧରିକିରି ଆଜ୍ଞା ରଥ ଯୋଚିକିରି ସେଠି ଦ୍ୱିତୀୟ ଛାନ୍ଦରେ ଅତି ଚମତ୍କାର ଭାବରେ ବର୍ଣ୍ଣନା କରାହେଇଛି। ଆଉ ସାଜିଲା ରଥ, ଯୋଚିଲା ଅଶ୍ୱ, ଆଉ କେମିତି ଯାଇଛି ଅଶ୍ୱମାନଙ୍କୁ କ୍ଷିପ୍ର ଗତିରେ ଚାଳିଦେଲା, ଯାଇ ଗୋପ ସୀମାରେ ପହଞ୍ଚିଲା। ଏବଂ ଭଗବାନ ଶ୍ରୀକୃଷ୍ଣ ଦେଖୁଥିଲେ ସେ, ଆରେ ଭଗବାନ ତ ଦେଖିଲା କ'ଣ ନା ସମବସନ ସମଗମନ ସମଠାଣି। ଆରେ ସମବସନ ଏକାପରି ରାମ ବଳରାମ ଦେଖାଯାଉଛନ୍ତି ଆଜ୍ଞା, ଗାଈ ଦୁହୁଁଛନ୍ତି, ଗାଈ ଦୁହୁଁଛନ୍ତି, ସେ ରୂପଟାକୁ ଦେଖିଲା। ଆଉ ଭଗବାନ ବି ଟିକେ ମାୟା କରିଦେଇଛନ୍ତି। ଆଉ ଯେଉଁଟାକି ଦୀନକୃଷ୍ଣ ଦାସ ଲେଖିଛନ୍ତି, ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲା ତ, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। କେଶ ଫିଟିଗଲା। ଆରେ ଇଆଡ଼େ ଦି ହାତରେ ଗାଈର ଚିର ଧରିକିରି ଦୁହୁଁଛନ୍ତି ଗାଈ, ଭଗବାନ ମାୟା କରିଦେଲେ, ଅକ୍ରୁରକୁ ଟିକେ ଦେଖେଇଦେଲେ, ଚମକେଇ ଦେଲେ। ଅକ୍ରୁର ଚାହିଁଲା ଯେ ଆଉ କ'ଣ ଏକରେ ତ ଦି ଭାଇ ଏକାପରି ଦିଶୁଛନ୍ତି, ଏକାପରି ଖୋସା, ଏକାପରି ଲୁଗା, ଏକାପରି ସମ ବସନ ସମ ଠାଣି। ଏ ତ ଯାଉ ଚାହୁଁ ଭଗବାନ ଆଉ ଟିକେ କଲେ, ଆଡ଼େ ପଛ ଆଡ଼େ କେଶ ଫିଟିଗଲା, ତାକୁ ମଧ୍ୟ ଗଣ୍ଠି କରୁଛନ୍ତି ଦି ହାତରେ, ଇଆଡ଼େ ଦି ହାତରେ ଗାଈ ଗୋଦୋହନ କରୁଛନ୍ତି। ଏସବୁ ଦେଖିଦେଇକିରି ଆଜ୍ଞା ଅକ୍ରୁର ତ ହେଉଛି ପରମ ଭକ୍ତ, ସେ କେମିତି ଦେଖିଲା କ'ଣ ହେଲା ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବଂ ଏଇ ଆନନ୍ଦ, ଆରେ ଅତ୍ୟନ୍ତ ଆନନ୍ଦିତ ହେଇକିରି ଭାବ ବିହ୍ୱଳ ଯେ ଭଗବାନଙ୍କୁ ମୁଁ ଟିକେ ଆଜି ମୋତେ ଯାହା ହଉ କଂସ ଗୋଟିଏ ଭଲ ବେଳାରେ ପଠଉଛି, ଆଜି ମୋର ଭଗବାନଙ୍କୁ ଟିକେ ଦେଖିବି, ଆଉ ସେ ତ ପରମ ଭକ୍ତ ନା, ତେଣୁ ଭଗବାନଙ୍କୁ ଦର୍ଶନ ହେବ। ଏପରି ଆନନ୍ଦ ମନରେ ଯାଉଛି। ଗୋଟିଏ ବିଷାଦିତ ମନରେ ଆଜ୍ଞା ସ୍ୱପ୍ନ ଦେଖି ଦୁଃସ୍ୱପ୍ନ ଦେଖି ତା ରାତି ପାଇଛି। ଅକ୍ରୁର ଭାବନା ଦେଖନ୍ତୁ, ଭଗବାନଙ୍କୁ ଦେଖିବି। ଆଉ ଶୁଣିକ ଦ୍ୱିତୀୟ ସର୍ଗରେ କ'ଣ ହେଇଛି ସୁବିଧା ହେଲେ ଆଲୋଚନା କରିବା। ଆଜି ଏତିକି ଆଲୋଚନା କରି ପ୍ରଥମ ଛାନ୍ଦର ବିଷୟବସ୍ତୁ ସମାପ୍ତ ହେଲା। ନମସ୍କାର।